ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କରିବି ସଜନା ଶାଗ ଛତୁ ଭଜା। ନେଇଛି ଛତୁ, ହଳଦୀ ପାଣିରେ ପକାଇ ଦେଇଛି, ସଜନା ଶାଗ ବାଛି ଦେଇଛି। ଏଠି କଟା ପିଆଜ, ଲୁଣ, ଫୁଟଣ, ହଳଦୀ, ବାସ୍ ଏତିକି ଦରକାର ଛତୁ ଭଜା ପାଇଁ। ବର୍ତ୍ତମାନ ଚାଲ ଭାଜିବା। ଗରମ ହୋଇଯାଇଛି, ବର୍ତ୍ତମାନ ଜିରା ଦୁଇଟା ଫୁଟେଇବା। ଆଜି ଜିରାଟା ଫୁଟିଗଲାଣି, ପିଆଜ ପକାଇଦେବା। ପିଆଜଟା ଅଧା ଜରି ଯାଇଛି। ଛତୁ ମୁଁ ଚୁପୁଡ଼ିକି ରଖିଦେଇଛି, ଛତୁଟା ପକାଇ ନେବା। ଛତୁଟା ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଲୁଣ ଦେବା। ଟିକେ ଅଳ୍ପ ହଳଦୀ ଗୁଣ୍ଡ ଦେବା। ଶାଗ ପଡ଼ିବ ନା, ଏତେ ହଳଦୀ ବି ଦରକାର ନାହିଁ, କମ୍ ଟିକେ ହଳଦୀ ପକାଇଦେବା। ଶାଗଟା ମୁଁ କାଟି ନେଇଛି, ସଜନା ଶାଗ ପକାଇଦେବା। ଟିକେ ପାଣି ଛିଞ୍ଚିଦେବା। ଶାଗ ଭଜା ରେଡ଼ି ହେଇଗଲା। ଛତୁ ସଜନା ପତ୍ର ଶାଗ ଭଜା ହେଇଗଲା। ସଜନା ଶାଗ ଛତୁ ଭଜା ରେଡ଼ି ହେଇଗଲା। ଆପଣମାନେ ବି ଏମିତି ବନାନ୍ତୁ, ଖାଇବାକୁ ବହୁତ ସୁଆଦିଆ ଲାଗିବ। ଆପଣଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗେ, ମୋ ଘର ରୋଷେଇ, ତାହେଲେ ନିଶ୍ଚିନ୍ତ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍ ଦବାଇ ଦେବେ।